ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆସନ୍ତାକାଲି ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ରାହୁଲଙ୍କ ହାଜିରା ବେଳେ କଂଗ୍ରେସ ଯେଭଳି ବିରୋଧ ପ୍ରଦର୍ଶନ କରିଥିଲା, ସୋନିଆଙ୍କ ହାଜିରାକୁ ଠିକ୍ ସେହିଭଳି ବିରୋଧ କରିବ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ଓ କର୍ମୀ ଏହାର ବିରୋଧ କରିବେ। ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦମାନେ ଏବଂ ଆକବର ରୋଡସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଦଳର ବରିଷ୍ଠ ନେତାମାନେ ବିରୋଧ ପ୍ରଦର୍ଶନ କରିବେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଜେରା କରିବାକୁ ଗତ ଜୁନ୍ 1ରେ ଉଭୟ ରାହୁଲ ଓ ସୋନିଆଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 2 ତାରିଖରେ ରାହୁଲ ଏବଂ 8 ତାରିଖରେ ସୋନିଆ ହାଜର ହେବାକୁ ସମନରେ କୁହାଯାଇଥିଲା। କିନ୍ତୁ ରାହୁଲ ସେତେବେଳେ ବିଦେଶ ଗସ୍ତରେ ଥିବାରୁ ତାରିଖ ପରିବର୍ତ୍ତନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେଭଳି କୋଭିଡରେ ଆକ୍ରାନ୍ତ ହେବା କାରଣରୁ ସୋନିଆ ଗାନ୍ଧୀ ମଧ୍ୟ ହାଜର ହୋଇପାରିନଥିଲେ। ତେବେ ପରେ ଇଡି ଆଗରେ ରାହୁଲ 5 ଥର ହାଜର ହୋଇସାରିଛନ୍ତି। ଜୁଲାଇ 21 ଅର୍ଥାତ୍ ଗୁରୁବାର ପ୍ରଥମ ଥର ପାଇଁ ଇଡିରେ ହାଜର ହେବେ ସୋନିଆ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପରର ପ୍ରକାଶକ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ହୋଇଥିବା ବେଳେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ ହାତରେ ରହିଛି ମାଲିକାନା ସତ୍ତ୍ୱ। ପୂର୍ବରୁ ଇଡି ଏହି ମାମଲାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୱନ ବଂଶଲଙ୍କୁ ଜେରା କରିସାରିଛି। 2013ରେ ତତ୍କାଳୀନ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଏବଂ ଅନ୍ୟମାନେ ଠକେଇ ଏବଂ ଷଡ଼ଯନ୍ତ୍ର କରି ୟଙ୍ଗ ଇଣ୍ଡିଆକୁ ମାତ୍ର 50 ଲକ୍ଷ ଟଙ୍କା ଦେଇ 90 କୋଟି 25 ଲକ୍ଷ ଟଙ୍କା ରିକଭରି କରିବାର ଅଧିକାର ହାତେଇଥିବା ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ କରିଥିଲେ। ପ୍ରଥମେ ସିବିଆଇ ମାମଲାର ଯାଞ୍ଚ କରିଥିବା ବେଳେ ମନି ଲଣ୍ଡରିଂ ଲିଙ୍କ ମାମଲାର ତଦନ୍ତ ଭାର ନିଜ ହାତକୁ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
बड़ा अन्याय है और ये डराने की कोशिश हो रही है। जो बीमार हमारे अध्यक्ष हैं, उसको एडजर्नमेंट भी नहीं दे रहे हैं और उनकी हालत देखने के बावजूद भी ये जो सताने की काम कर रहे हैं, इससे यही महसूस होता है कि अमानुष कृत्य सरकार कर रही है और उनको जो होना है, अगर इतने ईडी सीबीआई के केसेस हो गए थे बहुत से एमपीज एमएलएज के ऊपर, वो सब आज उनके पार्टी में है, वो पूरे पवित्र बन गए और गंगा जल उनके ऊपर छिड़क के उनको पवित्र किया गया।